ରାଜ୍ୟରେ ସୁସ୍ଥ ହେଲେ ଆଉ 5 କରୋନା ଆକ୍ରାନ୍ତ। ଆରୋଗ୍ୟ ଲାଭ କଲେ ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାର ଜଣେ ଲେଖାଏଁ। ରାଜ୍ୟରେ ଆକ୍ଟିଭ କେସ୍ 49କୁ ହ୍ରାସ। କରୋନା ଯୋଦ୍ଧା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲେ ହେବ ଅପରାଧିକ ମାମଲା, ଲାଗିବ ଏନ୍ଏସ୍ଏ। ଚିକିତ୍ସା ବେଳେ ଜୀବନ ଗଲେ ମିଳିବ ଶହୀଦ ମର୍ଯ୍ୟାଦା, ପରିବାରକୁ 50 ଲକ୍ଷ ଟଙ୍କା ସହାୟତା। କାଲିଠୁ ବିଧାନସଭାରେ ଖୋଲିବ ସ୍ୱତନ୍ତ୍ର ଅଭିଯୋଗ ପ୍ରକୋଷ୍ଠ। ବାହାରେ ଥିବା ନିଜ ଅଞ୍ଚଳର ଶ୍ରମିକ ଓ ଲୋକଙ୍କ ବାବଦରେ ତଥ୍ୟ ଦେଇପାରିବେ ବିଧାୟକ ଓ ସାଂସଦ, ସୂଚନା ଦେଲେ ବାଚସ୍ପତି। ବିଧାନସଭା କର୍ମଚାରୀ ପାନ ଖାଇଲେ କି ମଦ ପିଇ ଅଫିସ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ। ଏବଂ କ୍ୱାରେଣ୍ଟାଇନ୍ରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 3 ଡାକ୍ତର ଓ 19 କର୍ମଚାରୀ ଚିକିତ୍ସା ବେଳେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। କେନ୍ଦ୍ରାଞ୍ଚଳ ଆରଡିସି କହିଲେ ସବୁ ପଶ୍ଚିମବଙ୍ଗ ଫେରନ୍ତାଙ୍କ ହେବ ଟେଷ୍ଟ। ଓଡ଼ିଶା ସୀମାନ୍ତ ଲକ୍ଷ୍ମଣନାଥ ଗେଟ୍ରେ ଲକଡାଉନ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି।